ଏହି ଗଣିତ କାଳାଂଶକୁ ସମସ୍ତଙ୍କୁ ସ୍ୱାଗତ। ଆମେ ଆଜି ଏହି ଗଣିତ କାଳାଂଶରେ ବୀଜଗଣିତ ସମ୍ବନ୍ଧରେ କିଛି ତଥ୍ୟ ବିଷୟରେ ଆଲୋଚନା କରିବା। ବୀଜଗଣିତର କିଛି ନୂଆ ତଥ୍ୟ ଉପରେ ଆମେ ଆଲୋକପାତ କରିବା ପୂର୍ବରୁ ବୀଜଗଣିତ ସମ୍ବନ୍ଧରେ ଜାଣିଥିବା କିଛି କଥାକୁ ଟିକେ ପୁନର୍ବାର ମନେ ପକାଇବା। ବୋଲେ ବୀଜଗଣିତ ଶବ୍ଦ କଥା କହିଲା ମାନେ ମନ ଭିତରେ X, Y, Z, A, B, C ଏଇଗୁଡ଼ା ସବୁ ଆସିଯାଉଥିବ। କାରଣ ଏଇଗୁଡ଼ାକୁ ଇଂରାଜୀ ସାନ ଅକ୍ଷରକୁ ଆମେ ଅଜ୍ଞାତ ରାଶି ବା ବୀଜ ରୂପେ ନେଇ ବୀଜଗଣିତରେ ପ୍ରୟୋଗ କରୁ। ଆମେମାନେ ଜାଣିଛେ ଯେ ପୃଥିବୀର ପ୍ରଥମ ବୀଜଗଣିତ ପୁସ୍ତକର ନାଁ ହେଉଛି ବ୍ରାହ୍ମସ୍ଫୁଟ ସିଦ୍ଧାନ୍ତ, ଯାହାକୁ ବ୍ରହ୍ମଗୁପ୍ତଙ୍କ ଲିଖିତ ପୁସ୍ତକଟି କୁ କାଙ୍କ ନାମକ ଜଣେ ବ୍ୟକ୍ତି ବାଗଦାଦର ରାଜାଙ୍କୁ ଭେଟି ଦେଇଥିଲେ ଏବଂ ସେଇ ବାଗଦାଦର ରାଜସଭାରେ ଥିବା ଜଣେ ବିଶିଷ୍ଟ ଗଣିତଜ୍ଞ ମହମ୍ମଦ ଇବନ ଆଲଖୋୱାରିଜମି ସେଇ ବ୍ରାହ୍ମସ୍ଫୁଟ ସିଦ୍ଧାନ୍ତକୁ ପଢ଼ି ସେ ନିଜର ଗୋଟେ ପୁସ୍ତକ ରଚନା କଲେ, ଯାହା ନାଁ ହେଉଛି ଆଲଜେବାର ୱଲ ଆଲ ମୁଗାବାଲାହା। ତେଣୁ ସେଇ ଯେଉଁ ପୁସ୍ତକଟା ରଚନା କଲେ, ତାହା ବିଶ୍ୱବ୍ୟାପୀ ହେଲା। ସେଇ ପୁସ୍ତକର ନାମ ଅନୁସାରେ ବୀଜଗଣିତର ଇଂରାଜୀ ନାମ ମଧ୍ୟ ଆଲଜେବ୍ରା କରିଦିଆଗଲା। କିନ୍ତୁ ତାର ପଛର କାରଣ ଥିଲା, ସେଇ ପୁସ୍ତକ ରଚନା କରିବା ପାଇଁ ସେ ବ୍ରହ୍ମଗୁପ୍ତଙ୍କ ପୁସ୍ତକ ପଢ଼ିଥିଲେ। ତେଣୁ ପୃଥିବୀର ପ୍ରଥମ ବୀଜଗଣିତ ପୁସ୍ତକ ବ୍ରାହ୍ମସ୍ଫୁଟ ସିଦ୍ଧାନ୍ତକୁ ମାନ୍ୟତା ଦିଆଯାଇଛି, ଆଲଜେବାର ଓଲ ଆଲ ମୁଗାବାଲାକୁ ନୁହଁ। ଏଇଟା ଆମେ ଜାଣିବା। ଏବଂ ବଡ଼ ଭାଗ୍ୟର କଥା, ଏଇ ବ୍ରହ୍ମଗୁପ୍ତ ହେଉଛନ୍ତି ଜଣେ ଭାରତୀୟ ଗଣିତଜ୍ଞ। ଏ ଭାରତବର୍ଷର ବୀଜଗଣିତର ସୃଷ୍ଟି। ଆମେ ବୀଜଗଣିତରେ ବିଭିନ୍ନ ବୀଜକୁ ବ୍ୟବହାର କରି କିଭଳି ଗାଣିତିକ ଉକ୍ତିରେ ପ୍ରକାଶ କରିବା, ସେ ବିଷୟରେ ଆଲୋଚନା କରିଥିଲେ। ଚାରି ଗାଣିତିକ ପ୍ରକ୍ରିୟା କଥା ମଧ୍ୟ ଆଲୋଚନା କରିଥିଲେ ବୀଜଗଣିତର ଏବଂ ଘାତ ତତ୍ତ୍ୱ ବିଷୟରେ ମଧ୍ୟ, ସୂଚକ ତତ୍ତ୍ୱ ବିଷୟରେ ମଧ୍ୟ ବୀଜଗଣିତକୁ ପ୍ରୟୋଗ କରିଥିଲେ। ଆଜି ସାରାଂଶରେ ଆମେ ବୀଜ ଗଣିତରେ ଥିବା ରାଶି ଓ ପଦ, ଏଇ ଦୁଇଟା ବିଷୟ ଉପରେ ଟିକେ ଆଲୋଚନା କରିବା। ପ୍ରଥମେ ଆମେ ଗୋଟିଏ କଥାକୁ ବୀଜ ଆକାରରେ ପ୍ରକାଶ କରିବା ଏବଂ ତାପରେ ତାକୁ ବ୍ୟାଖ୍ୟା କରିବା। ପିଲେ, ରାମ ପାଖରେ ଏକ୍ସ ଟଙ୍କା ଥିଲା, ହରି ପାଖରେ ତାଠୁ 5 ଟଙ୍କା ଅଧିକ ଥିଲା। ତାହେଲେ ହରି ପାଖରେ କେତେ ଟଙ୍କା ଅଛି? ବହୁତ ସାଧାରଣ କଥା ଅଛି। ଯଦି ରାମ ପାଖରେ ଅଛି ଏକ୍ସ, ହରି ପାଖରେ ତାଠୁ 5 ଅଧିକ, ମିନ୍ସ ଏକ୍ସ ପ୍ଲସ୍ 5 ହେଇଗଲା। ଗୋବିନ୍ଦ ପାଖରେ ରାମ ଟଙ୍କାର 3 ଗୁଣରୁ 7 ଟଙ୍କା କମ୍ ଥିଲା। ତେଣୁ 3 ଗୁଣ, 3 into x minus 7, 7 ଟଙ୍କା କମ୍ ଥିଲା। ଏଇଭଳି ଉକ୍ତିରେ ଆମେ ପ୍ରକାଶ କରୁଥିଲେ। ହେଲେ ଏଠି ମୁଁ ଯେତିକ ଉକ୍ତି ଲେଖିଲି, ଏ ରାମର ଟଙ୍କାକୁ ଦର୍ଶାଇଲା, ଇଏ ହରିର ଟଙ୍କାକୁ ଦର୍ଶାଇଲା, ଇଏ ଗୋବିନ୍ଦ ଟଙ୍କା ଦର୍ଶାଇଲା। ଏ ପ୍ରତ୍ୟେକ ହେଉଛି ଗୋଟିଏ ଗୋଟିଏ ବୀଜଗାଣିତିକ ରାଶି। ଏଇ ଯେଉଁ ରାଶିଟା ଗଠନ ହେଲା, କିଛି ବୀଜକୁ ନେଇ ଗଠନ ହେଇଛି, କିଛି ସଂଖ୍ୟାକୁ ନେଇ ଗଠନ ହେଇଛି। ତା ଦେହରେ ମଧ୍ୟ ଗାଣିତିକ ପ୍ରକ୍ରିୟା ଅଛି। ଏଠି ଯୋଗ ପ୍ରକ୍ରିୟା ଅଛି, କୋଉଠି ଗୁଣ ପ୍ରକ୍ରିୟା ଅଛି, ଏଠି ବିୟୋଗ ପ୍ରକ୍ରିୟା ଅଛି, ବିଭିନ୍ନ ପ୍ରକ୍ରିୟା ମଧ୍ୟ ଅଛି। ତାହେଲେ ଗୋଟେ ବୀଜଗଣିତିକ ରାଶିରେ କେତେ ଗୁଡ଼ିଏ ପଦ ଥାଏ, କେତେ ଗୁଡ଼ିଏ ପଦକୁ ନେଇ ଗୋଟେ ବୀଜଗାଣିତିକ ରାଶି ଗଠିତ। ତ ପ୍ରଥମେ ହେଉଛି ଗୋଟେ ଏକ୍ସ ଲେଖା ହେଇଛି। ଏକ୍ସ ଗୋଟେ ରାଶି ନା ଏକ୍ସ ଗୋଟେ ପଦ? ମନ ଭିତରେ କନଫ୍ୟୁଜନ ହେବ ନାହିଁ। ଯେତେବେଳେ ଖାଲି ଏକ୍ସ ଲେଖୁଛେ, ଇଏ ହେଉଛି ଗୋଟେ ରାଶି ଏବଂ ଏ ରାଶିରେ ଗୋଟିଏ ମାତ୍ର ପଦ ଅଛି, ତାହା ହେଉଛି ଏକ୍ସ। ତାହେଲେ ୟାକୁ ଆମେ ଏକ ପଦ ବିଶିଷ୍ଟ ରାଶି ବି କହିପାରିବା। ଯେତେବେଳେ ଗୋଟିଏ ରାଶିରେ ଗୋଟିଏ ପଦ ଥାଏ, ତାକୁ ଆମେ ଏକ ପଦ ବିଶିଷ୍ଟ ରାଶି କହିବା। ସେ ପଦଟି କିଏ? ସେ ପଦଟି ହେଉଛି ଏକ୍ସ। ସେଇଟା ଗୋଟେ ଅଜ୍ଞାତ ରାଶି ଅଛି। ଦ୍ୱିତୀୟଟା ଆମେ ଯେଉଁ ଲେଖିଛେ ଏକ୍ସ ପ୍ଲସ୍ 5, ପିଲେ, ଏଠି କେତୋଟି? ଇଏ ଗୋଟେ ରାଶି, ଏକ୍ସ ପ୍ଲସ୍ 5 ଗୋଟେ ରାଶି। କେତୋଟି ପଦ ଅଛି? ଦୁଇଟି ପଦ ଅଛି। ଏକ୍ସ ଗୋଟିଏ ପ୍ଲସ୍ 5 ଗୋଟିଏ, ଦୁଇଟି ପଦ ଅଛି। ପଦର ସଂଖ୍ୟା ଅନୁସାରେ ନାମକରଣ, ଆକୁ ଦୁଇ ପଦ ବିଶିଷ୍ଟ ରାଶି କହିପାରିବା। ଦୁଇଟା ପଦ ଅଛି। ତୃତୀୟଟା ଦେଖିବା। ହଁ, ଇଏ ମଧ୍ୟ ଗୋଟେ ରାଶି। ଏଥିରେ କେତେଟା ପଦ ଅଛି? ତିନୋଟି ନୁହଁ। ଏଇଠି କନଫ୍ୟୁଜନ କ୍ରିଏଟ୍ କରୁଛୁ। ତିନି ଗୋଟେ, ଏକ୍ସ ଗୋଟେ, ମାଇନସ୍ 7 ଗୋଟେ, ଏ କହୁଛୁ ତ ନାହିଁ। ଏଟାକୁ ଯଦି ମୁଁ ସମାଧାନ କରି ଲେଖିବି 3x minus 7, ଯେତେବେଳେ ଗୁଣନ ପ୍ରକ୍ରିୟା ହୁଏ ବା ଭାଗ ପ୍ରକ୍ରିୟା ହୁଏ, ରାଶିରେ ଥିବା ପଦ ସଂଖ୍ୟା ଅଲଗା ହୁଏ ନାହିଁ। ନୋଟ୍ କର ପିଲା ଏଇଟା। ଗୁଣନ ପ୍ରକ୍ରିୟା ବା ଭାଗ ପ୍ରକ୍ରିୟାରେ ରାଶିରେ ଥିବା ପଦ ସଂଖ୍ୟା ଅଲଗା ହୁଏ ନାହିଁ। କେବଳ ଯୋଗ ପ୍ରକ୍ରିୟା ଓ ବିୟୋଗ ପ୍ରକ୍ରିୟାରେ ରାଶିରେ ଥିବା ପଦ ସଂଖ୍ୟା ଅଲଗା ହୁଏ। ଇଏ ମଧ୍ୟ ଦୁଇ ପଦ ବିଶିଷ୍ଟ ରାଶି। ଗୋଟେ ରାଶି ହେଉଛି 3x, ଗୋଟେ ପଦ ହେଉଛି 3x।
ଆଉ ଗୋଟେ ପଦ ହେଉଛି -7, not 7, ଖାଲି 7 ନୁହଁ। ଆମେ ଯେତେବେଳେ ଏଠି କହୁଛେ +5କୁ ଖାଲି 5 ବୋଲି କହିପାରୁଛେ, 5 means +5, 5 refers to +5, କିନ୍ତୁ -7, ମାଇନସ୍ ଚିହ୍ନ ଯେହେତୁ ତା ପୂର୍ବରୁ ଅଛି, ଋଣାତ୍ମକ ଅଛି, ତେଣୁ ଆମେ ମାଇନସଟାକୁ ଲଗେଇକି କହିବାକୁ ପଡ଼ିବ। ଠିକ ଅଛି। ଇଏ ଥିଲା ରାଶି ଆଉ ରାଶିରେ ଥିବା ପଦ। ଗୋଟିଏ ରାଶିର ନାମକରଣ ଉକ୍ତ ରାଶିରେ ଥିବା ପଦ ସଂଖ୍ୟାକୁ ନେଇ ହୋଇଥାଏ। ଯେମିତି ଏକ ପଦ ବିଶିଷ୍ଟ ରାଶି, ଦୁଇ ପଦ ବିଶିଷ୍ଟ ରାଶି, ତିନି ପଦ ବିଶିଷ୍ଟ ରାଶି, ଚତୁଷ୍ପଦ ବିଶିଷ୍ଟ ରାଶି, ଏମିତି କହିପାରିବା। ଏବଂ ଏକରୁ ଅଧିକ ହେଲେ ତାକୁ ମଧ୍ୟ ବହୁପଦ ବିଶିଷ୍ଟ ରାଶି ବି କହିପାରିବା। ଏକରୁ ଅଧିକ 10ଟା ପଦ ଅଛି, ତାକୁ ଆମେ ବହୁପଦ ବିଶିଷ୍ଟ ରାଶି ବି କହିପାରିବା, 10 ପଦ ବିଶିଷ୍ଟ ରାଶି ବି କହିପାରିବା ଗଣି ଗଣିକି। ଠିକ ଅଛି। ତାହେଲେ ଗୋଟିଏ ଆମେ ଏଥିରୁ ଜାଣିଲେ ଗୋଟିଏ ରାଶିରେ ଗୋଟିଏ ପଦ ରହିପାରେ ବା ଏକାଧିକ ପଦ ରହିପାରେ। ରାଶିରେ ଥିବା ପଦ ସଂଖ୍ୟା ଅନୁସାରେ ରାଶିର ନାମକରଣ ହୋଇଥାଏ। ରାଶିରେ ଥିବା ପଦଗୁଡ଼ିକ ପ୍ଲସ୍ ଓ ମାଇନସ୍ ଚିହ୍ନ ଦ୍ୱାରା ଅଲଗା ହୁଏ, ଗୁଣନ ବା ହରଣ ଚିହ୍ନ ଦ୍ୱାରା ଅଲଗା ହୁଏ ନାହିଁ। ଏତିକି କଥା ଆମେ ଯେଉଁ ତଥ୍ୟ ଜାଣିଲେ, ସେଇକୁ ଆଧାର କରି ଆମେ 10.5 ଅଭ୍ୟାସ କାର୍ଯ୍ୟ କରିବା। 10.5 ଅଭ୍ୟାସ କାର୍ଯ୍ୟର ପ୍ରଥମ ପ୍ରଶ୍ନ ଅଛି ଏ ଇଣ୍ଟୁ ବି। ଏଇଟା ଗୋଟେ ପଦ ନାଇଁ, ଏଇଟା ଗୋଟେ ରାଶି। ବର୍ତ୍ତମାନ ରାଶିରେ କେତେଟା ପଦ ଅଛି ଦେଖିବା। ପିଲେ, କେତେଟା ପଦ ଅଛି? କୁହ କୁହ। ତିନିଟା? ହଁ, ଦୁଇଟା, ଠିକ ଉତ୍ତର। ଯେଉଁମାନେ ଦୁଇ କହିଲ ସେ ଠିକ ବୁଝି ଯାଇଛ, ଯେଉଁମାନେ ତିନି କହିଲ ଟିକେ କନଫ୍ୟୁଜରେ ଅଛ। ଏଠି ତମେ ଏ ବି ସି, ତମେ ବୀଜକୁ ଦେଖ ନାହିଁ, ଗାଣିତିକ ପ୍ରକ୍ରିୟାକୁ ଦେଖ। ରାଶିରେ ଥିବା ପଦକୁ ଅଲଗା କରିବା ପାଇଁ ଗାଣିତିକ ପ୍ରକ୍ରିୟାକୁ ଦେଖ। ଅର୍ଥାତ୍ ଏ ଇଣ୍ଟୁ ବି, ମୁଁ କହିଛି ଗୁଣନ ବା ହରଣ ଚିହ୍ନରେ ପଦ ଅଲଗା ହୁଏ ନାହିଁ। ଏ ଇଣ୍ଟୁ ବି ଗୋଟିଏ ପଦ, ପ୍ଲସ୍ ସି ଗୋଟିଏ ପଦ। ଏଇଟା ହେଲା ଦୁଇ ପଦ ବିଶିଷ୍ଟ ରାଶି। ଏଇଟା ହେଉଛି ଦୁଇଟା ପଦ, ଦୁଇ ପଦ ବିଶିଷ୍ଟ ରାଶି। ଠିକ ଅଛି। ବର୍ତ୍ତମାନ ପ୍ରଶ୍ନରେ ଦେଇଛି, ଆମେ ଠିକ ଆଉ ଚିହ୍ନ ଦେବା, ଭୁଲ ଚିହ୍ନ ଦେବା। ଏ ଇଣ୍ଟୁ ବି ଗୋଟିଏ ପଦ, ଠିକ ଅଛି। ଏ ଇଣ୍ଟୁ ବି ଗୋଟିଏ ପଦ। ଏଥରେ ବି ଗୋଟିଏ ପଦ, ନୋ, ରଙ୍ଗ ଆନ୍ସର। ବି ଗୋଟେ ପଦ ନୁହଁ, ଏ ବି ଗୋଟିଏ ପଦ ଅଛି। ସି ଗୋଟିଏ ପଦ, ପ୍ଲସ୍ ସି ଅଛି, ଖାଲି ସି ବି କହିପାରିବା, ସି ଗୋଟିଏ ପଦ, ଏଟା ଠିକ ଅଛି। A into B plus C ଗୋଟିଏ ପଦ, ଭୁଲ ଅଛି। A into B plus C ଦୁଇଟି ପଦ, ଗୋଟିଏ ପଦ ନୁହଁ। ଜାଣିଗଲେ ପିଲେ? ଇଏ ଥିଲା 1 ନମ୍ବର କ। 1 ନମ୍ବର ଖ ଅଛି ଏ ହରଣ ବି ମାଇନସ୍ ପି। ଏଠି ପ୍ରଥମେ ଆମେ ନିଜେ ବ୍ୟାଖ୍ୟା କରିବା। ଏ ହରଣ ବି ଗୋଟିଏ ପଦ, ତାପରେ ପଦଟା କ'ଣ? ପି। ପୁଣି ଚିହ୍ନ ଛାଡ଼ ନାହିଁ, ମାଇନସ୍ ଚିହ୍ନ ଅଛି, ମାଇନସ୍ ପି ଗୋଟେ ପଦ, ଖାଲି ପି ନୁହଁ, ମାଇନସ୍ ପି ଗୋଟେ ପଦ। ଠିକ ଅଛି। ପ୍ଲସ୍ ପି ଥିଲେ ଖାଲି ପି କହିଥାନ୍ତ, ଚଳିଥାନ୍ତା, ବଟ୍ ଯଦି ଋଣାତ୍ମକ ଅଛି, ମାଇନସ୍ ପି ଗୋଟେ ପଦ। ତାହେଲେ ଏଇଟା ମଧ୍ୟ ଦୁଇ ପଦ ବିଶିଷ୍ଟ ରାଶି ଅଛି। ଗୋଟିଏ ପ୍ରଥମ ପଦ ଯୋଉଟା ଅଛି, ସେଟା ହରଣ ଚିହ୍ନ ଅଛି। ହରଣ ଚିହ୍ନରେ ପଦ ସଂଖ୍ୟା ଅଲଗା ହୁଏ ନାହିଁ, ଯୋଗ ବିୟୋଗ ଚିହ୍ନରେ ପଦ ସଂଖ୍ୟା ଅଲଗା ହୁଏ। ତେଣୁ ବର୍ତ୍ତମାନ ଆମେ ପ୍ରଶ୍ନ ଉତ୍ତର ଦେବା। ଏ ହରଣ ବି ଗୋଟିଏ ପଦ, ଠିକ ଅଛି। ବି ମାଇନସ୍ ପି ଗୋଟିଏ ପଦ, ରଙ୍ଗ ଆନ୍ସର। ବି ମାଇନସ୍ ପି ଗୋଟେ ପଦ ନୁହଁ, ବି ହିଁ ଇଟସେଲ୍ଫ ଗୋଟେ ପଦ ନୁହଁ। ଏଠି ଏ ହରଣ ବି ଅଛି, ମିଶି ଗୋଟେ ପଦ। ଏ ଗୋଟିଏ ପଦ, ମାଇନସ୍ ପି ଅନ୍ୟ ପଦ। ଏ ଗୋଟେ ପଦ ନୁହଁ, ଏ ହରଣ ବି ଅଛି, ତେଣୁ ଏ ସ୍ୱତନ୍ତ୍ର ଭାବେ ପଦ ନୁହଁ, ଭୁଲ ଅଛି। ଏ ହରଣ ବି ଗୋଟିଏ ପଦ, ମାଇନସ୍ ପି ଅନ୍ୟ ପଦ, ଠିକ ଅଛି। ଏ ହରଣ ବି ଗୋଟେ ପଦ, ମାଇନସ୍ ପି ହେଉଛି ଅନ୍ୟ ପଦ। ଏ ହରଣ ବି ପ୍ରଥମ ପଦ, ପି ଦ୍ୱିତୀୟ ପଦ, ରଙ୍ଗ ଆନ୍ସର। କାହିଁକି ନା ପି ଦ୍ୱିତୀୟ ପଦ ନୁହଁ, ମାଇନସ୍ ପି ଦ୍ୱିତୀୟ ପଦ। ଠିକ ଅଛି। ତେଣୁ ପି ଦ୍ୱିତୀୟ ପଦ କହିଲେ ଭୁଲ ହେବ। ଜାଣିଗଲେ ବର୍ତ୍ତମାନ ଗୋଟେ ରାଶି ଏବଂ ତା ଥିବା ପଦ ସଂଖ୍ୟା। ବର୍ତ୍ତମାନ ଆମେ ଗୋଟେ ଗୋଟେ ରାଶି ଲେଖିବି, ତାର ପଦ ସଂଖ୍ୟାକୁ ଆମେ ଅଲଗା କରିବା। ପ୍ରଥମେ ଅଛି P plus Q। P plus Q, ଏଇଟାରେ ପିଲେ କେତେଟା ପଦ ଅଛି? ଦୁଇଟା ପଦ ଅଛି, ଦୁଇ ପଦ ବିଶିଷ୍ଟ ରାଶି। ପି ଗୋଟେ, କ୍ୟୁ ଗୋଟେ। ଠିକ ଅଛି। ପି ପ୍ଲସ୍ କ୍ୟୁ ହରଣ ଆର୍, ଇଏ କେତେ ପଦ ବିଶିଷ୍ଟ ରାଶି? ତିନି ପଦ ନାହିଁ। ଭଲ କି ଦେଖ, ଭଲ କି ଦେଖ। ପ୍ଲସ୍ ମାଇନସ୍ ଚିହ୍ନକୁ ଲକ୍ଷ୍ୟ କର, ହରଣ ଗୁଣନ ଚିହ୍ନକୁ ଲକ୍ଷ୍ୟ କରିବ ନାହିଁ। ହଁ, ଦୁଇ ପଦ, ଠିକ ଅଛି। ପି ଗୋଟିଏ ପଦ, କ୍ୟୁ ହରଣ ଆର୍ ଗୋଟେ ପଦ, ହରଣ ଚିହ୍ନ ଅଛି, ପଦ ଅଲଗା ହେବ ନାହିଁ। ତାହେଲେ ପି ଆଉ ଗୋଟେ ହେଉଛି କ୍ୟୁ ହରଣ ଆର୍। ପିଲେ, ଏମିତି ବି ଗୋଟେ ଲେଖା ହେଇଥାଏ କ୍ୟୁ ଡିଭାଇଡେଡ୍ ବାଇ ଆର୍, ଇଏ ଗୋଟିଏ ପଦ, ବା କ୍ୟୁ ଇଣ୍ଟୁ ଆର୍ ହେଲେ କ୍ୟୁ ଆର୍, ଇଏ ବି ଗୋଟେ ପଦ। ମନେ ରଖିବ ପିଲେ, ଡିଭାଇଡେଡ୍ ଥିଲେ ମଧ୍ୟ ସେ ପଦ ସଂଖ୍ୟା ଅଲଗା ହୁଏନି, ହରଣ ଯାହା ବିଭକ୍ତକ ମଧ୍ୟ ସେଇଆ। ମାଇନସ୍ ପି ପ୍ଲସ୍ ଆର୍, ଏଠି ମଧ୍ୟ ଦୁଇଟା ପଦ ଅଛି। ପ୍ରଥମଟା ମାଇନସ୍ ଚିହ୍ନ ଥିବାରୁ ମାଇନସ୍ ପି ଲେଖିବା ଗୋଟେ ପଦ, ଆର୍ ଗୋଟିଏ ପଦ, ବା ପ୍ଲସ୍ ଆର୍ ମଧ୍ୟ ଲେଖିପାରିବା। ଘ, ଏ ହରଣ X P minus C into D ହରଣ ୱାଇ। ଦେଖିବା, ଏଇଟା ଲମ୍ବା ଲେଖାଯାଇଛି, କିନ୍ତୁ ଲକ୍ଷ୍ୟ କର ପିଲେ, ପ୍ରଥମେ ଏ ହରଣ ଏକ୍ସ ଗୁଣନ ବି, ହରଣ ଗୁଣନରେ ପଦ ଅଲଗା ହେବ ନାହିଁ, ତେଣୁ ଏତିକ ମିଶି ଗୋଟେ ପଦ ହେଇଗଲା। ନେକ୍ସଟ ପଦ ସି ଗୁଣନ ଡି ହରଣ ୱାଇ ଅଲଗା ହେଇଗଲା। ତାହେଲେ ଏଠି ଦୁଇଟା ପଦ ଅଛି, ଦୁଇ ପଦ ବିଶିଷ୍ଟ ରାଶି। ପ୍ରଥମ ପଦ ହେଉଛି ଏ ହରଣ ଏକ୍ସ ଗୁଣନ ବି, ଦ୍ୱିତୀୟ ପଦ ହେଉଛି ମାଇନସ୍ ସି ଗୁଣନ ଡି ହରଣ ୱାଇ। ଖାଲି ସି କହିବ ନାହିଁ, ମାଇନସ୍ ସି ଦେଖିକି କରିବା। ପ୍ଲସ୍ ମାଇନସ୍ ଚିହ୍ନରେ ଅଲଗା ହୁଏ, ଗୁଣନ ହରଣ ଚିହ୍ନରେ ଅଲଗା ହୁଏ ନାହିଁ। P into B plus C, ଏ ଦୁଇଟା ପଦ, ପି ଇଣ୍ଟୁ ବି ଗୋଟାଏ, ସି ଗୋଟାଏ। A square B plus 2xy minus BC square। ପିଲେ, ତ ସବୁ ଦେଖାଯାଉଛି, ସିମ୍ପଲ ଅଛି, ପ୍ଲସ୍ ମାଇନସ୍ ଚିହ୍ନରେ ଅଲଗା ହେଇଛି। ଗୋଟେ ଏ ସ୍କୋୟାର ବି ଗୋଟେ ପଦ, 2xy ଗୋଟେ ପଦ, ମାଇନସ୍ ବି ସି ସ୍କୋୟାର ଗୋଟେ ପଦ। ଏ ମଧ୍ୟ ତିନି ପଦ ବିଶିଷ୍ଟ ରାଶି, ତ୍ରିପଦ ବିଶିଷ୍ଟ ରାଶି କହିପାରିବା, ବହୁପଦ ବିଶିଷ୍ଟ ରାଶି ମଧ୍ୟ କହିପାରିବା, କାରଣ ଗୋଟେକରୁ ଅଧିକ ପଦ ଅଛି। ତେଣୁ ଇଏ ଥିଲା ରାଶିରେ ଥିବା ପଦ ସଂଖ୍ୟାକୁ ଅଲଗା କରିବା, ପଦକୁ ଚିହ୍ନିବା, ପଦମାନଙ୍କୁ ନେଇ ରାଶି କିପରି ଗଠିତ ହେଉଛି ଜାଣିବା। ତା ବିଷୟରେ ଭାବୁଛି ଆମେ ସବୁକିଛି ଆଲୋଚନା କରିଦେଲେ। ତେଣୁ ଆମେ ପଦ ଆଉ ରାଶି ବିଷୟରେ ଯାହା ଆଲୋଚନା କଲେ ତାକୁ ନୋଟ୍ କରିବା। ଆଉ ପିଲେ, 192 ପୃଷ୍ଠା ତୁମ ପୁସ୍ତକର ଯେଉଁ ଅଛି, 192 ପୃଷ୍ଠା, ବୀଜଗାଣିତିକ ରାଶି ଓ ପଦ ସମ୍ବନ୍ଧରେ କେତୋଟି ଜାଣିବା କଥା। ତ ଜାଣିବା କଥା ଗୁଡ଼ା ଯାହା ଲେଖାଯାଇଛି, ମୁଁ ତାକୁ ଭାଷାରେ ବୁଝେଇଛି, ତାକୁ ତୁମେ ନୋଟ୍ କରିବ। ଏବଂ ଅଭ୍ୟାସ କାର୍ଯ୍ୟ 10.5, ଏ ଦୁଇଟା ଥିଲା SW। ଜାଣିବା କଥା ଗୁଡ଼ା ଖାତାରେ ନୋଟ୍ କରିବ ଆଉ 10.5କୁ କରିବ। ହଁ ପିଲେ, ତ ମୁଁ କହିବାକୁ ଭୁଲି ଯାଇଛି, ଗୋଟେ ରାଶିରେ ମଧ୍ୟ ଧ୍ରୁବ ସଂଖ୍ୟା। ପିଲେ, ଧ୍ରୁବ ସଂଖ୍ୟା ଟର୍ମଟାକୁ ଭୁଲିଛ, ଭ୍ୟାଲ୍ୟୁ ଅଛି 3, 5, 8, 9, XYZ ନୁହେଁ, XYZ ହେଲା ବୀଜ, ଏ ହେଉଛି ଅଜ୍ଞାତ ରାଶି, ତେଣୁ ତା ଦେହରେ ମୂଲ୍ୟ ଭିନ୍ନ ଭିନ୍ନ ହେଇପାରେ, ତାକୁ ଆମେ ଧ୍ରୁବ ସଂଖ୍ୟା କହିପାରିବା ନାହିଁ। କିନ୍ତୁ 5, 6, 8, 9, 10, -3 ଏଗୁଡ଼ା ସବୁ ଧ୍ରୁବ ସଂଖ୍ୟା, ତାର ନିର୍ଦ୍ଦିଷ୍ଟ ମୂଲ୍ୟ ଅଛି। ତେଣୁ ଗୋଟେ ରାଶିରେ ବୀଜ ରହିପାରେ, ଧ୍ରୁବ ସଂଖ୍ୟା ବି ରହିପାରେ। ପ୍ରଥମ ଏକ୍ଜାମ୍ପଲ୍ ମୁଁ ବୁଝେଇଥିଲି, ତେଣୁ ତାକୁ ମଧ୍ୟ ମନେ ରଖିବ। ଆମେ ପରବର୍ତ୍ତୀ କାଳାଂଶରେ ଆମେ ସହଗ ବିଷୟରେ ପଢ଼ିବା ଆଉ ବିସ୍ଥାପନ ପ୍ରଣାଳୀ, ଏ ଦୁଇଟା ପାଠ ଅଛି ବୀଜଗଣିତ, ତାକୁ ପଢ଼ିବା। ବୀଜଗଣିତ ଯଦିଓ ଆମର ପରୀକ୍ଷାରେ ଆସିବ ନାହିଁ, ଷଷ୍ଠ ଶ୍ରେଣୀରେ ସରକାର ତାକୁ ଉଠାଇ ଦେଇଛନ୍ତି, ଯେହେତୁ କୋଭିଡ଼ର ଯେଉଁ କୋର୍ସ କମାଗଲା, ବୀଜଗଣିତ ତା ଦେହରୁ ଉଠିଯାଇଛି। କିନ୍ତୁ ଯଦି ୟାକୁ ଆମେ ନ ପଢ଼ିବା, ପରବର୍ତ୍ତୀ କ୍ଲାସ୍ରେ ଷଷ୍ଠ ସପ୍ତମ ଶ୍ରେଣୀ ଗଲାବେଳକୁ ଏଗୁଡ଼ାକ ଆମକୁ ଅସୁବିଧାରେ ପଡ଼ିବ। ତେଣୁ ଆମେ ସବୁ ପାଠ ପଢ଼ିବାର ଅଛି, ତେଣୁ ୟାକୁ ମଧ୍ୟ ତୁମେ ମନ ଦେଇ ପଢ଼ିବ। ଭାବିବ ନାହିଁ ଯେ କୋର୍ସରୁ ଉଠିଗଲା, ମୁଁ ଆକୁ ନ ପଢ଼ିଲେ ଚଳିବ। ପଢ଼ିବା, ସବୁ ବିଷୟ ଆମେ ଜାଣିବା। ଆଜି ପାଇଁ ଏତିକି। ପୁଣି ପରବର୍ତ୍ତୀ କାଳାଂଶରେ ଆମେ ବୀଜଗଣିତର ଆଉ କିଛି ଅଧିକ କଥା ଆଲୋଚନା କରିବା। ଧନ୍ୟବାଦ।